ଷ୍ଟେସନରେ ଛାଡ଼ିକି ଷ୍ଟେସନରେ ହିଁ ବସି ପଡ଼ିଲି, ଆଉ ମୁଁ ପାରିଲିନି। ମାନେ ଏତେ ଖରା, ଆଉ ଯେଉଁମାନେ ଖରାରେ ମାନେ ଯେଉଁମାନେ ବାହାରୁଛନ୍ତି, ଉଫ୍, ଆପଣ ମୋ ହାଲତ ଦେଖି ଜାଣିପାରୁଥିବେ ମାନେ ମୁଁ କେଉଁ ଟାଇପ୍ର ଅଛି।
ଓଟିପିଟା କହିବେ?
ଏପର୍ଯ୍ୟନ୍ତ ଭିଡ଼ିଓ ସରିନି, ୱେଟ୍ କରନ୍ତୁ। ଆଜି କରିବି, ଆଜି 1000 ଟଙ୍କା କରିବି ଆଜି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ବାହାରି ପଡ଼ିଛି। ଟାଇମ୍ ହେଇଛି ଏବେ 7:30, 8ଟା ହେଇଛି, ଏବେ 8ଟା ହେଇଛି। ଆଉ ବାହାରି ପଡ଼ି ଜଷ୍ଟ ଏବେ ତେଲ ପେଟ୍ରୋଲ ପକେଇକିରି ବାହାରିଲି। ଆକ୍ଚୁଆଲି 2 ଦିନ ହେଲା ବ୍ଲଗ୍ ଆସିପାରିନଥିଲା, କାହିଁକିନା ସାଉଣ୍ଡ ଇସ୍ୟୁ ଥିଲା। ପରେ ଯେଉଁ ସୁଟିଂ ହେଲା ପରେ ଏ ସାଉଣ୍ଡ ଇସ୍ୟୁ ପାଇଁ ମୁଁ ଆଉ ବ୍ଲଗ୍ ପୋଷ୍ଟ କଲିନି। ତ ଆଜି ଷ୍ଟାର୍ଟ ହେଇଯିବ ଏବେ ସକାଳୁ। ଆଜି ଟ୍ରାଏ କରିବା ପୁରା ଯେତିକି ପସିବୁଲ୍ ହେବ ପୁରା କରିବା। ଟାର୍ଗେଟ୍ ରଖୁଛି 500 1000 ପାଖାପାଖି ଟାର୍ଗେଟ୍ ରଖୁଛି ମୁଁ। ଦେଖିବା କ'ଣ ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଖରା ପୁରା ଅଲଗା ପ୍ରକାର ହେବ, ମାନେ ଏମିତି ତ ହେଉଛି, ପ୍ରବଳ ଖରା ହେଉଛି। ଆଉ ଦେଖିବା, କର୍ମକ୍ଷେତ୍ରକୁ ବାହାରି ପଡ଼ିଛି, ଚାଲ। ମାନେ ୱେଟ୍ କରିଛି ପାଖାପାଖି ହେଇଗଲାଣି 45 ମିନିଟ୍, ଏପର୍ଯ୍ୟନ୍ତ ଗୋଟେ ବି ଅର୍ଡ଼ର ଆସିନି। ୱେଟ୍ କରିଛି, ଟାଇମ୍ ହେଇନି, ମାନେ ଟାଇମ୍ ହେଇନି କ'ଣ, ଅଫିସିଆଲ୍ ଟାଇମ୍ ହେଲା ପରେ ସବୁ ଗୋଟେ ଗୋଟେ ଯେଉଁ ବାହାରିବେ 9ଟା ପରେ। ତ ଏବେ ହେଲାଣି 8:52, ମାନେ 8:50, 9ଟା ଯେଉଁ 10 ମିନିଟ୍ ଅଛି, ଏପର୍ଯ୍ୟନ୍ତ ବି ଆସିନି କିଛି ଅର୍ଡ଼ର।
ଫାଇନାଲି ଗୋଟେ ଅର୍ଡ଼ର ଆସିଲା 9ଟା ବେଳକୁ। 9ଟା ବେଳକୁ ଯାଇକି ମାନେ ଘଣ୍ଟା ପରେ ଯାଇ ଅର୍ଡ଼ର ଆସିଲା। ଆଉ ଚଣ୍ଡୀ ମନ୍ଦିର ପାଖରୁ ତାକୁ ଏଇଠୁ 2 କିଲୋମିଟର, ଏଇଠୁ 2 କିଲୋମିଟର ଯିବି, ତାକୁ 1.5 କିଲୋମିଟରରେ ଡ୍ରପ୍ କରିବି। ଚାଲ, ଆଉ ଫାଷ୍ଟ ଅର୍ଡ଼ର ଆସିଲା, ଆଉ କାହିଁ କ୍ୟାନସଲ୍ କାହିଁ କରିବି ଭାବି ରିସିଭ୍ କଲି। ଆଉ ବହୁତ ସମୟ ପରେ ଆସିଲା ନା, ତାଙ୍କ ଲୋକେସନ୍ ପାଖାପାଖି ହେଇଗଲି। ଓଟିପିଟା କହିବେ? ହଁ।
4677।
ହଁ, 3।
କ୍ୟାସ୍ ନାହିଁ।
ଆଉ ଗୋଟେ ଅର୍ଡ଼ର ଆସିଗଲା ରାଣୀହାଟ ପାଖରୁ। ଚାଲ। ଏତେ ବାଟ ବୁଲି ବୁଲି ଏଇବାଟେ ପଳେଇବା। ଓଟିପିଟା କହିବେ?
5478।
ହଁ। ହଁ, ଏଇଠି। ଅଲରେଡ଼ି ବୁକିଂ ଗୋଟେ ହେଇଯାଇଛି, ସେ ଆଗରେ ହିଁ ଅଛନ୍ତି। ସେ ଆଗରେ ଅଛନ୍ତି, ଏଇଠି 100 ମିଟର ହିଁ ଅଛନ୍ତି। ଗୋଟେ ଅଲରେଡ଼ି ବୁକିଂ ଆସିଯାଇଥିଲା, ତ ପାଖାପାଖି ଥିଲା, ମୁଁ ରିସିଭ୍ କରିଦେଲି। ଏଇ ପାଖରେ ହିଁ କେଉଁଠି ଥିବେ। ଆଉ ଗୋଟେ ଅର୍ଡ଼ର ଆସିଯାଇଛି, 2 କିଲୋମିଟର ତାଙ୍କର ପିକଅପ୍ ଲୋକେସନ୍। ବାକି ମୁଁ ଲୋକେସନ୍ ପାଖାପାଖି ହେଇଗଲେଣି। ଏଇଠୁ ଆଉ ହାଫ୍ କିଲୋମିଟର ହେବ। ଆଉ ତ ଯାଉଛି, ତାଙ୍କୁ ପିକଅପ୍ କରିବି। ଆଉ ସେ ଯିବେ SCB medical ପାଖକୁ। 4 କିଲୋମିଟର ରାଇଟ୍ ଥିଲା, ସେଥିପାଇଁ ରିସିଭ୍ କରିଦେଲି।
ବୋଧେ। ରାପିଡ଼ୋ ବୁକ୍ କରିଥିଲେ? ହଁ। ଓଟିପିଟା କହିବେ?
7366।
ହଁ। ଏଇଠି ତ, ଏଇଠି ଆଉ ଗୋଟେ ଆସିଛି ଅର୍ଡ଼ର, ମଙ୍ଗଳାବାଗରୁ ନୂଆ ବସଷ୍ଟାଣ୍ଡ। ତ ଏଇ ଛକ ଉପରେ ସେ ଅଛନ୍ତି, ଆଉ ତାଙ୍କୁ ପିକଅପ୍ କରିବା। ଆସୁନାହାନ୍ତି, ସିଆଡ଼େ ଯିବା। ଓଟିପିଟା।
46।
ସରି?
4846 6।
ଆଉ ଗୋଟେ ଆସିଥିଲା, ଭଲ ଅର୍ଡ଼ର ଗୋଟେ ଆସିଥିଲା, ନୀଳାଦ୍ରି ବିହାର, ମାନେ 23 କିଲୋମିଟର ରାଇଟ୍। ଦେଖିବେ, ମିସ୍ କରିଦେଲେ ଏଇଟା। ଦେଖନ୍ତୁ, ମୁଁ ସ୍କ୍ରିନ୍ ରେକର୍ଡ଼ିଂ କରିଦେଉଛି। ଏଇଟା ଆସିଥିଲା ଲିଙ୍କ ରୋଡ଼। ମୁଁ ଏବେ ମାନେ ବାଦାମବାଡ଼ିରେ ଅଛି। ଲିଙ୍କ ରୋଡ଼ରୁ ଆସିଥିଲା ନୀଳାଦ୍ରି ବିହାର। ଭଲ ଅର୍ଡ଼ର ଥିଲା, କ୍ୟାନସଲ୍ ହେଇଗଲା, ମାନେ ଅଟୋମେଟିକ୍ କ୍ୟାନସଲ୍ ହେଇଗଲା, ମିସ୍ ହେଇଗଲା ଅର୍ଡ଼ରଟା। ଛାଡ଼, ଏଇଟା ପଳେଇଥାନ୍ତି ଏଇଟା ମୁଁ। 6664। ହଁ, ବସନ୍ତୁ। ଏଇଠି ତ, ଏଇଠି। ହଁ, ଚलो, 41 cash collected done. Sorry?
9843.
9843. हुआ ना?
क्या?
नहीं, हो गया ना, हो गया। ଚलो, ଏ ରାଇଡ଼ଟା ବି କମ୍ପ୍ଲିଟ୍ ହେଲା। ଆକ୍ଚୁଆଲି 9ଟା ପରେ ସବୁ ଅର୍ଡ଼ର ଆସୁଛି, ମାନେ ସକାଳୁ 6ଟା ଏମିତି ତ ହେଉଛି। ଏ ଯେଉଁ 8ଟାରୁ 9ଟା ଆକ୍ଚୁଆଲି କିଛି ଅର୍ଡ଼ର ମିଳିଲାନି ମୋତେ। ମୁଁ ପୁରା ସେଇଠି ଘଣ୍ଟାଏ ୱେଟ୍ କଲି। 9ଟା ପରେ ଅଫିସିଆଲ ଟାଇମ୍, ତାପରେ ଜଣେ ଜଣେ ସବୁ ବାହାରିବେ। ଗୋଟେ ଛାଇ ଜାଗା ଦେଖି କେଉଁଠି ଗୋଟେ ୱେଟ୍ କରିବା। ଆସିଯିବ, ତଥାପି ଅର୍ଡ଼ର ଆସିଯିବ ଏବେ। ରାପିଡ଼ୋ ବୁକ୍ କରିଥିଲି। OTP?
1421.
4021।
1421.
କ୍ୟାମେରା ଚାର୍ଜ ସରିଯାଇଥିଲା। ଆଉ ଖରା ହେଲେ ବୋପାଲୋ, କି ଖରା ଆଜି! ଏବେ ଟାଇମ୍ ହେଇଛି କେତେଟା କହିଲେ? ଦିନ 2ଟା ହେଇଛି, 2ଟା ଟାଇମ୍ ହେଇଛି। ଆକ୍ଚୁଆଲି ମୋବାଇଲରେ ବି ଚାର୍ଜ ସରିଯାଇଥିଲା। ଗାଡ଼ି ମାନେ କ'ଣ କହିଲେ, ଯେଉଁ ମୋବାଇଲର ହିଟ୍ ଯୋଗୁଁ ମାନେ ଯେଉଁ ଚାର୍ଜ ନେଉନଥିଲା ଜମା, ତ ସେଥିପାଇଁ ଇଏ ବି କଲିନି ଆଉ। ମାନେ ଏବେ ହେଇଗଲାଣି, ମାନେ ମୁଁ ଗୋଟେ ବେଳୁ ଆକ୍ଚୁଆଲି ମାନେ 12:30 ବେଳୁ ମୁଁ ସାରି ସାରିଲିଣି। 12:30 ପର୍ଯ୍ୟନ୍ତ ମୁଁ କରିଛି। 12:30 ବେଳକୁ ଏତେ ଖରା, ମାନେ ଖରା ଆପଣ କୁହନ୍ତୁନି। ମୁଁ ରହିଗଲି କେଉଁଠି କହିଲେ, ଆମର ଷ୍ଟେସନ୍ ପାଖରେ ଯାଇ ବସି ପଡ଼ିଲି, ଆଉ ମାନେ ପାରିଲିନି ଆଉ। ତ ମୋର ଏବେ ଟୋଟାଲ୍ ଏପର୍ଯ୍ୟନ୍ତ ଇନକମ୍ ହେଇଛି, ଦେଖାଉଛି ରୁହନ୍ତୁ, ମୁଁ ସ୍କ୍ରିନ୍ ରେକର୍ଡ଼ିଂ କରିଦେଉଛି, ଏଇଟା ଏଇ ସାଇଡ଼୍ରେ ଆସିବ। ଦେଖନ୍ତୁ, ଟୋଟାଲ୍ ମୋର ଏପର୍ଯ୍ୟନ୍ତ ହେଇଛି 495, 495 ମୋର ଏପର୍ଯ୍ୟନ୍ତ ହେଇଛି। ଆଉ ଅଫଲାଇନ୍ରେ ମୁଁ କରିଛି, ସେଇଟା ହେଇଥିଲା 130 ଟଙ୍କା, 130 ଟଙ୍କା ହେଇଛି ଅଫଲାଇନ୍ରେ। ଅଫଲାଇନ୍ରେ କ'ଣ ମାନେ ଜଣେ ବୁକ୍ କରିଥିଲେ, ତ ସିଏ କହିଲେ ତାଙ୍କର ମାନେ ଗୋଟେ ଜାଗାକୁ ଯିବାର ଥିଲା। ସେତେବେଳେ ମୋର କ୍ୟାମେରା ଅଫ୍ ହେଇଯାଇଥିଲା, ମାନେ ଯେଉଁ ଚାର୍ଜ ସରିଯାଇଥିଲା, ସେଇଠିକି ନେଇଥିଲି, ସିଏ ହେଇଥିଲା 130 ଟଙ୍କା। ତ ମୋର ଏପର୍ଯ୍ୟନ୍ତ ଇନକମ୍ ହେଇଛି, ଆକ୍ଚୁଆଲି ସେଇଟା ସବୁ ହେଇଗଲାଣି 12:30 ପୂର୍ବରୁ। 12:30 ବେଳୁ ମାନେ ସେଠୁ ଆସିକିରି ସେଇଠୁ ତ ମୁଁ ରିଟର୍ଣ୍ଣ ଖାଲି ଖାଲିରେ ଆଇଲି। ଆକ୍ଚୁଆଲି ମୁଁ ଯାଇଥିଲି କେଉଁଠି କହିଲେ, ଜଗତପୁରରୁ ଆଗକୁ ସେପଟେ ଜଗତପୁର ଭିତରେ ଦେଇକି ସେ ଭିତରକୁ ଯାଇଥିଲି। ସେ କ'ଣ ସେ ଏରିଆ ନାଁଟା ମୁଁ ଜାଣିନି। ସିଏ ମୋତେ ସିଏ ହିଁ ଲୋକେସନ୍ ସବୁ ବତେଇ ବତେଇ ଗଲେ। ଆଉ ତ ମୁଁ ଆସିଲି ଷ୍ଟେସନ୍ ପାଖକୁ ଆସିଲି, ଗୋଟେ ମାନେ ଅର୍ଡ଼ର ମିଳିଲା ଷ୍ଟେସନ୍ ପର୍ଯ୍ୟନ୍ତ। ଷ୍ଟେସନରେ ଛାଡ଼ିକି ଷ୍ଟେସନରେ ହିଁ ବସି ପଡ଼ିଲି, ଆଉ ମୁଁ ପାରିଲିନି। ମାନେ ଏତେ ଖରା, ଆଉ ଯେଉଁମାନେ ଖରାରେ ମାନେ ଯେଉଁମାନେ ବାହାରୁଛନ୍ତି, ଉଫ୍, ଆପଣ ମୋ ହାଲତ ଦେଖି ଜାଣିପାରୁଥିବେ ମାନେ ମୁଁ କେଉଁ ଟାଇପ୍ର ଅଛି। ଏବେ ମୁଁ ଘର ପାଖାପାଖି ହେଇଗଲିଣି, ଆଉ ପୁଣି ବାହାରିବି 3ଟା 3:30 ପରେ ବାହାରିବି। ଟିକେ ମାନେ ଫ୍ରେଶ୍ ହେବି, ଗାଧେଇବି ଯାଇକି ଆଉଥରେ, ଆଉ ଗାଧେଇ ସାରିଲା ପରେ ବାହାରିବି। 12:30ରୁ ମାନେ 1:30, 1:45 ପର୍ଯ୍ୟନ୍ତ ମୁଁ ବସିଲି। ଏବେ ଜଷ୍ଟ 1:45ରୁ ଏବେ ଦେଖନ୍ତୁ ଟାଇମ୍ ହେଇଛି 2:20। ମୁଁ ଏବେ ଆସିଲି ଆକ୍ଚୁଆଲି ଘରକୁ। ହେଲା, ମୁଁ ଷ୍ଟେସନରେ ହିଁ ବସିଥିଲି, ମାନେ ମୁଁ ପାରିଲିନି ଆଉ, ମାନେ ଏମିତି ଖରା। ଆଉ ଯେଉଁମାନେ ଯାଉଛନ୍ତି ମାନେ ଖରାରେ, ଯେଉଁମାନେ ରାପିଡ଼ୋ କରୁଛନ୍ତି, ଭାଇ ପାଣି ବୋଟଲ ନିହାତି ପାଖରେ ରଖ। ମୁଁ ଏପର୍ଯ୍ୟନ୍ତ ଖାଇନି ଆହୁରି, ଏବେ ଯିବି ଗାଧେଇବି ଖାଇବି। 2:30 ହେଲାଣି, ଏବେ ଯିବି ଗାଧେଇବି ଖାଇବି। ଛାଡ଼, ଯିବା ପୁଣି ଗାଧେଇ ଖାଇବା, ଟିକେ ମାନେ ଅଧଘଣ୍ଟା ରେଷ୍ଟ ନେବି, ପୁଣି ବାହାରିବି ରାପିଡ଼ୋ। ହାଲତ ପୁରା ଦେଖନ୍ତୁ, ମାନେ ଦେଖିପାରୁଛନ୍ତି ମାନେ ଝାଳ କେଉଁ ଟାଇପ୍ର ହେଇଛି, ଗାଧେଇ ପଡ଼ିଛି। ମୋ ପିଠି ପଛପଟେ ଦେଖିବେ ମାନେ ପୁରା ଓଦା, ବୁଝିଲେ କି, ପିଠି ପଛପଟେ ପୁରା ଓଦା ମୋର। କଣ୍ଟିନ୍ୟୁ, ମାନେ ଏପର୍ଯ୍ୟନ୍ତ ଭିଡ଼ିଓ ସରିନି, ୱେଟ୍ କରନ୍ତୁ। ଆଜି କରିବି, ଆଜି 1000 ଟଙ୍କା କରିବି ଆଜି ମୁଁ।
ତ ପୁଣି ଷ୍ଟାର୍ଟ ହେଇଗଲା ମୋର ଇଭିନିଂରେ। ଆକ୍ଚୁଆଲି ମୋର ମୋବାଇଲଟା ଯେଉଁ ମୋବାଇଲ ଅଧିକ ହିଟ୍ ଯୋଗୁଁ ଚାର୍ଜ ନେଉନଥିଲା, ତ ମୁଁ ମାନେ ଫ୍ରେଶ୍ ହେଇକିରି ଶୋଇପଡ଼ିଥିଲି। ତାପରେ ବର୍ତ୍ତମାନ ସବୁ ଠିକ୍ଠାକ୍ କରିକି ଏବେ ମୋବାଇଲ ଚାର୍ଜ ହେଉଛି ଟିକେ। ଏବେ ଦେଖିବା ଏବେ କେତେ କ'ଣ ହେଉଛି। ଆଉ ତ ସେ ମନ୍ଦିରରେ ଅଛନ୍ତି, ବାହାରି ଗଲେଣି ମେ ବି ସିଏ। ହଁ, ଆସିଲେ ଆଜ୍ଞା।
ଆପଣ ମୁଁ ଗାଡ଼ି ବୁକ୍ କରିଥିଲି।
ହଁ। ହଁ।
ଆପଣଙ୍କର ପିନ୍ କୋଡ଼୍ ହେଲା 8448। ପିଠାପୁର ଛକ, କୋଠସାହି ଗଳି ଯିବାର ଥିଲା ଅଙ୍କଲ।
ଠିକ୍ ଅଛି, ଠିକ୍ ଅଛି।
ଅଙ୍କଲ, ଟିକେ ଫୋନ୍ଟା ଧରିବେ କି? ଟିକେ ମାସ୍କଟା କାଢ଼ିବି।
ହଁ।
ଏଷ୍ଟିମେଟ୍ କେତେ ଆସିଲା ଟିକେ କହିବେ?
36।
ଟିକେ ଆପଣଙ୍କ QR code ଟିକେ ଅନ୍ କରିବେ।
ହଁ, ଆଉ ଗୋଟେ ଅର୍ଡ଼ର ଆସିଯାଇଛି, ଏ ପାଖରେ ହିଁ ଅଛନ୍ତି, କିନ୍ତୁ ଭିଡ଼ ଦେଖନ୍ତୁ।
मुझे भी करा साथ में बहुत।
8508। 8508। ଆଉ ଗୋଟେ ଅର୍ଡ଼ର ଆସିଯାଇଛି। ଭିତରୁ। ହଁ, ଏ ରାପିଡ଼ୋ। ହୁଁ, ଓଟିପିଟା କୁହ, OTP। ହଁ,
2723.
ସରି।
2723.
27।
ହଁ।
ହଁ,
ଯାଉଛି।
ସେଠି କିଣିବା ପାଇଁ ଆସିଥିଲେ। ଚାଲ ଆସିବ, ସେ କ'ଣ କିଣାକିଣି କରିବେ ସେଥିପାଇଁ। ଭାଇ, କି ଭିଡ଼!
चेंज नहीं है, ठीक है।
हाँ, देखता हूँ।
हाँ, ठीक है, हाँ, लीजिए। 7 1 चलेगा, कोई बात नहीं।
Thank you.
Okay, welcome.
1। Thank you.
ବର୍ତ୍ତମାନ ଆସିକି ପୁରା ଘରେ। ଆଉ ମୋବାଇଲ ଇନକମ୍ ହେଲା ମୁଁ ଦେଖେଇ ଦେଉଛି। ଆକ୍ଚୁଆଲି ମୁଁ ଷ୍ଟାର୍ଟ କରିଥିଲି ସକାଳ ମାନେ 8ଟା ବେଳକୁ ଯାଇଥିଲି, 9ଟା ବେଳକୁ ମୋର ଫାଷ୍ଟ ରାଇଡ୍ ସବୁ ଆସିଲା। 9ଟାରୁ 12:30 ପର୍ଯ୍ୟନ୍ତ କରିଛି। 12:30 ପର୍ଯ୍ୟନ୍ତ ମୋର ହେଇଥିଲା 495, ଧର 500, 500 ପ୍ଲସ୍ ଆଉ ଗୋଟେ ଅଫଲାଇନ୍ ଅର୍ଡ଼ର, ଅଫଲାଇନ୍ ହେଇଥିଲା ଗୋଟେ 130 ଟଙ୍କା, ମାନେ 630 ଟଙ୍କା ମୁଁ 9ଟାରୁ 12:30 ଭିତରେ କରିଦେଇଥିଲି। ତାପରେ ଇଭିନିଂରେ ମାନେ 3ଟା ବେଳକୁ ମୁଁ ଯାଇଥାନ୍ତି, କିନ୍ତୁ 3ଟା ବେଳକୁ ମାନେ ଯେଉଁ ମୋବାଇଲଟା ଏତେ ହିଟ୍ ହେଇଯାଇଥିଲା ମୋର, ମୋବାଇଲ ମାନେ ହିଟ୍ରେ ଆଉ ଚାର୍ଜ ଟୋଟାଲ ହେଲାନି। ତ ତାକୁ ସବୁ ଠିକ୍ ଠାକ୍ କରିକିରି ମୋର ଆଉଥରେ ଚାର୍ଜ ବସେଇକି ମୁଁ ବାହାରିଲି 7:30 ବେଳକୁ। ଇଭିନିଂ 7:30 ବେଳକୁ ମୁଁ ଯାଇ 7:30 ବେଳକୁ ମୋର ଅର୍ଡ଼ର ଆସିଲା। 7:30ରୁ 9:30, 10ଟା ପର୍ଯ୍ୟନ୍ତ ମୁଁ କରିଛି। ତ ସେଇ ଭିତରେ ମୋର ହେଇଗଲା ଆଉ 400 400 ଟଙ୍କା ହେଇଗଲା, 350 400 ଟଙ୍କା ହେଇଗଲା। ତ ମୋର ଟୋଟାଲ ଓଭରଅଲ୍ ଦେଖିଲେ, ମୁଁ ଦେଖାଉଛି ଆପଣ ସ୍କ୍ରିନ୍ ରେକର୍ଡ଼ିଂ ଦେଖେଇ ଦେଉଛି। ତ ଟୋଟାଲ ମୋର ହେଲା 843, ମାନେ 844, 840 ଟଙ୍କା, 845 ଟଙ୍କା ହେଲା। ଏଇଟା ହେଉଛି ଅନଲାଇନ୍ ଅର୍ଡ଼ର ଆପଣ ଦେଖୁଥିବେ, ଆଉ ଯେଉଁଟା ଅଫଲାଇନ୍ ଅର୍ଡ଼ର ହେଉଛି ସେଇଟା ହେଉଛି 130 ଟଙ୍କା। ତ ସବୁ ମିଶିକି ଟୋଟାଲ ମୋର ହେଲା 970 ଟଙ୍କା। ଆଉ ଏମିତି ଟିପ୍ସ ଫିପ୍ସ ମିଶିକି 1000 ଟଙ୍କା ମୋର ହେଲା। ତ ଟାଇମ୍ ଦେଇଛି ରାପିଡ଼ୋରେ ମୁଁ ଟୋଟାଲ 6 ଘଣ୍ଟା, ମାନେ ମର୍ଣ୍ଣିଂ ଟାଇମ୍ରେ 3 ଘଣ୍ଟା, ଇଭିନିଂରେ 3 ଘଣ୍ଟା ଧର, ମାନେ 3.5 ଘଣ୍ଟା, ଇଏ 2.5 ଘଣ୍ଟା ଧର, ମାନେ ଟୋଟାଲ 6 ଘଣ୍ଟା ମୁଁ ଦେଇଛି ଆଜି ରାପିଡ଼ୋ। 6 ଘଣ୍ଟାରେ ମୋର ଆଜି ହେଲା 1000 ଟଙ୍କା। ତ କିଛି ଖରାପ ନାହିଁ। ଆକ୍ଚୁଆଲି ଦେଇ 7 ଘଣ୍ଟା ଦେଇଛି, ମାନେ ଘଣ୍ଟାଏ ପୁରା ୱେଷ୍ଟ ହେଇଗଲା ମୋର ସେଇଠି। ସବୁ ମର୍ଣ୍ଣିଂ ଟାଇମ୍ରେ 8ଟାରୁ 9ଟା ପୁରା ୱେଷ୍ଟ ହେଇଗଲା। ତ ଏମିତି ତ କିଛି ଖରାପ ନାହିଁ। ଆଜି 1000 ଟଙ୍କା ବହୁତ ଦିନ ପରେ ଆଜି ମୁଁ ପୁରା ଟୋଟାଲ ଏତିକି ଟାଇମ୍ ଦେଇଛି, ଆଉ ଏତିକି ଟାଇମ୍ରେ ମୋର ହେଇଛି 1000 ଟଙ୍କା। ତ ମୁଁ 500 ଟଙ୍କା ସବୁବେଳେ ଟାର୍ଗେଟ୍ ନେଇକି ଯାଏ, ଆଉ କାହିଁକିନା ମୁଁ ବେଶୀ ଟାଇମ୍ ଦେଇପାରେନି ରାପିଡ଼ୋରେ, ଯେହେତୁ ଘର କାମ ସବୁ। ତ ଠିକ୍ ଅଛି, ତ ଏଇଭଳିଆ ରହିଲା କିଛି ବ୍ଲଗ୍। ଆଉ ଯେଉଁମାନେ ବି ଚାହୁଁଛନ୍ତି ରାପିଡ଼ୋ ଜଏନ୍ କରିବା ପାଇଁ କି ମାନେ ସବୁ କିଛି ଚାହୁଁଛନ୍ତି, ତ ମୋତେ କମେଣ୍ଟରେ କୁହନ୍ତୁ, ମୁଁ ପୁରା ଗାଇଡ଼ କରିବି। ଆଉ ଯଦି କିଛି କୋଶ୍ଚିନ୍ ରହୁଛି, ତ ସେଇଟା ବି ଆପଣ ମୋ ସହିତ ଡିସ୍କସ୍ କରିପାରିବେ। ତ ରହୁଛି, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯାଉଛି ଏବେ ଫ୍ରେଶ୍ ହେବି, ଆଉଥରେ ଗାଧେଇବି, ଖାଇବି, ମାନେ ଗାଧେଇବି, ଖାଇବି, ଆଜି ପୁରା ଫୁଲ୍ ରେଷ୍ଟ। ତ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେପର୍ଯ୍ୟନ୍ତ ଜୟ ଜଗନ୍ନାଥ।